ନମସ୍କାର, କେବିକେ ଦର୍ପଣକୁ ଆପଣଙ୍କୁ ସ୍ୱାଗତ। ସରପଞ୍ଚଙ୍କ ପ୍ରଶ୍ନବାଣରେ ଘାଇଲା ବ୍ଲକ ପ୍ରଶାସନ। ଅଧା ବୈଠକରୁ ଅସୁସ୍ଥ କହି ଚାଲିଗଲେ ବିଧାୟକ। ବୈପାରୀଗୁଡ଼ା ବ୍ଲକରେ ସମିତି ବୈଠକକୁ ନେଇ ତେଜିଲା ଅସନ୍ତୋଷ। ଅଞ୍ଚଳର ବିଭିନ୍ନ ସମସ୍ୟା, ସରକାରୀ ଯୋଜନା ଓ ବିକାଶମୂଳକ କାର୍ଯ୍ୟକୁ ନେଇ ସରପଞ୍ଚ ଓ ସମିତି ସଭ୍ୟମାନେ ଅଧିକାରୀ ଏବଂ ବିଧାୟକଙ୍କୁ ପ୍ରଶ୍ନ କରିଥିଲେ। ଉଠିଥିବା ପ୍ରଶ୍ନର ସଠିକ୍ ଉତ୍ତର ମିଳିନଥିବା ଅଭିଯୋଗରେ ବୈଠକରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଏହି ସମୟରେ ବିଧାୟକ ଅଧା ବୈଠକରୁ ଅସୁସ୍ଥ କହି ଚାଲିଯାଇଥିବା ଅଭିଯୋଗ ହୋଇଛି। ପରେ ସରପଞ୍ଚ ଓ ସମିତି ସଭ୍ୟମାନେ ବୈଠକ ବର୍ଜନ କରିବା ସହ ନାରାବାଜି କରିଥିଲେ। ସେପଟେ ବୈଠକକୁ ସାମ୍ବାଦିକଙ୍କୁ କାହିଁକି ଡକାଯାଇନଥିଲା ବୋଲି ଦଶମନ୍ତପୁର ସରପଞ୍ଚ ଆର. ରୋହିତ କୁମାର ପ୍ରଶ୍ନ ଉଠାଇଛନ୍ତି। ଦୁର୍ନୀତି ପଦାକୁ ଆସିବା ଭୟରେ ସାମ୍ବାଦିକଙ୍କୁ ଡକାଯାଇନଥିବା ସେ ଅଭିଯୋଗ କରିଛନ୍ତି। ତେବେ ଏନେଇ ପ୍ରଶାସନ କିମ୍ବା ବିଧାୟକଙ୍କ ପ୍ରତିକ୍ରିୟା ମିଳିନାହିଁ।
ଠିଆ ହୁଅନ୍ତୁ, ମିଟିଂରେ ବସନ୍ତୁ। ସରକାରକୁ କ'ଣ ଗାଁର ସମସ୍ୟା କ'ଣ ସରକାରକୁ ଜଣାନ୍ତୁ। ଏଠି ବିସ୍କୁଟ ମିକ୍ସଚର ଖାଇବା ପାଇଁ ଆମେ ମାସକୁ 3 ମାସକୁ ବସୁନୁ ଏଠି, ବୁଝିଲ କି ନାହିଁ?
ଜଣେ ବିଧାୟକ
ଲୋକଙ୍କ ପ୍ରଶ୍ନବାଣରେ ବିଧାୟକ ଅସୁସ୍ଥ, ବୁଝିଲ କି ନାହିଁ? ଲୋକ ପ୍ରତିନିଧିଙ୍କ ପ୍ରଶ୍ନ ବାଣରେ ବିଧାୟକ ଅସୁସ୍ଥ ହୋଇ ଅଧାରୁ ମିଟିଂ ବର୍ଜନ କରାଗଲା। ସେଥିପାଇଁ ସବୁ ଲୋକ ପ୍ରତିନିଧି ଆଜି ନିଜ ନିଜ ସ୍ଥାନ ଛାଡ଼ି ବାହାରେ ବାହାରିଛନ୍ତି।
ବିଧାୟକ ହେଇକି ଏମିତି ରାଗିକିରି ଗୋଟେ ପ୍ରତିନିଧିକୁ ରାଗିବା କଥା କି? କେତେ ଦୂର ଯୁକ୍ତା ଯୁକ୍ତି ଠିକ? ବିଧାୟକ ଅଞ୍ଚଳର ସମସ୍ୟା ନେଇକି ତାଙ୍କେ ନେବା କଥା, କିନ୍ତୁ ବିଧାୟକ ଯୋଉ ପ୍ରତିନିଧିମାନେ କୋଶ୍ଚିନ୍ କରୁଛନ୍ତି, ସେଇ କୋଶ୍ଚିନ୍ରେ ବିରକ୍ତି ହେଇଯାଉଛନ୍ତି, ବାର ବାର ଗାଳି କରୁଛନ୍ତି। ଏଠି ପୁରୁଣା ସରକାର ଦଳୀୟ କଥାରେ ଚାଲୁଛି, ଏ ସବୁ କହିବା କଥା ଠିକ ନାହିଁ।
କରିଥିଲୁ, ଏବେ କାହିଁକି ବୋଲେ ଯୋଉ ସରକାର
ଦଶମନ୍ତପୁର ସରପଞ୍ଚ ଆର. ରୋହିତ କୁମାର। ଆଜି ବୈପାରିଗୁଡ଼ାଠାରେ ପଞ୍ଚାୟତ ସମିତି ବୈଠକ ହେଇଥିଲା। ଏ ବୈଠକରେ କୋରାପୁଟ ବିଧାୟକ ମାନ୍ୟବର ରଘୁରାମ ମାଛ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ବଡ଼ ଦୁଃଖର କଥା, ବିଧାୟକ ହେଇକି ଦଳୀୟ କଥା ଉଠେଇକି ଧମକ ଚମକ ଦେବାଟା ଉଚିତ ନୁହଁ। ଆପଣ MLA ହେଇଛନ୍ତି ତ ଲୋକଙ୍କର କାର୍ଯ୍ୟ କରନ୍ତୁ। ଆମେ ଅନୁରୋଧ କରୁଛୁ, ଧମକ ଚମକ ଦେଇକି PRI ମେମ୍ବରମାନଙ୍କୁ ଡରାଇବା ଏ ବ୍ୟବସ୍ଥା କରନ୍ତୁ ନାହିଁ। ଏଇଟା ବହୁତ ଅଯୋଗ୍ୟ କଥା। ଆଉ ଗୋଟେ କଥା, ଯେଉଁଟାକି ବିଜିବିଓ କାମ ଚାଲିଥିଲା, ପ୍ରଶ୍ନଟା ଥିଲା ମୋର, ବିଜିବିଓ କାମ ଚାଲିଥିଲା, ମନମୁଖୀ ଶାସନରେ ବ୍ଲକ ପ୍ରଶାସନ ଯେଉଁଟାକି ଯାଇକିରି ମନ ଇଚ୍ଛା ଲେଆଉଟ୍ ଦେଉଥିଲେ, କାମ ବିକ୍ରି କରିକିରି ଲେଆଉଟ୍ ଦେଉଥିଲେ। ଏଥିପାଇଁ ତୀବ୍ର ନିନ୍ଦା କରି ଆମେ ସମସ୍ତେ PRI member ପଚାରିବାକୁ ଯାଇଥିଲୁ ଯେ ତୁମେ କାହିଁକି ମନମୁଖୀ ଶାସନ ଚଲେଇଛ କହିବାରୁ ଆମର ଉପରେ ଧମକ ଚମକ ଦେଇକିରି ଆମମାନଙ୍କର କଥାକୁ ବାନ୍ଧି ରଖିବା ପାଇଁ ଏସବୁ ଯୋଜନା କରିଛନ୍ତି। ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହୋଇ, ସରପଞ୍ଚ ଏବଂ ସମିତିମାନେ ଏକତ୍ରିତ ହୋଇ ଆଜି ଏ ମିଟିଂକୁ ବର୍ଜନ କରୁଛୁ।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, କେବିକେ ଦର୍ପଣ।